ରାଜଧାନୀ ଭୁବନେଶ୍ୱର ସମେତ ସମଗ୍ର ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଛି। ବାୟୁମଣ୍ଡଳରେ ପ୍ରକୃତ ତାପମାତ୍ରା 39° ରୁ 41° ମଧ୍ୟରେ ସୀମିତ ଥିଲେ ବି ପ୍ରବଳ ଆର୍ଦ୍ରତା ବା ହ୍ୟୁମିଡିଟି ଯୋଗୁଁ ଅନୁଭୂତ ହେଉଥିବା ତାପମାତ୍ରା ବା ହିଟ୍ ଇଣ୍ଡେକ୍ସ 45° ରୁ 50° କୁ ଛୁଇଁଲାଣି। 2:30 ସୁଦ୍ଧା ଭୁବନେଶ୍ୱରରେ ହିଟ୍ ଇଣ୍ଡେକ୍ସ 50° ଛୁଇଁଛି, ଯେଉଁଠି ହିଟ୍ ଇଣ୍ଡେକ୍ସ ଅର୍ଥାତ୍ ଆପଣଙ୍କୁ ଯେଉଁ ଗରମ ଅନୁଭୂତ ହେଉଥିବ, ପ୍ରକୃତ ତାପମାତ୍ରା କିନ୍ତୁ ରହୁଛି 41°। ପ୍ରବଳ ଗରମ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସେପଟେ ସକାଳ 6:30 ବେଳକୁ ଆରମ୍ଭ ହୋଇଯାଉଛି ଟାଇଁ ଟାଇଁ ଖରା। 6ଟା ବେଳକୁ ଖରା, ଗୁଳୁଗୁଳି, ଗରମ ଲୋକଙ୍କୁ ହନ୍ତସନ୍ତ କଲାଣି, ସନ୍ତୁଳି ହେଲେଣି ଲୋକ ଖରା ଗରମରେ। ପାହାନ୍ତିଆରୁ ଦିନ 12ଟା ଭଳି ଅନୁଭବ ହେଉଛି। ଭୁବନେଶ୍ୱରରେ ବଢୁଛି ହିଟ୍ ଇଣ୍ଡେକ୍ସ। ରାଜଧାନୀରେ 50° ତାପମାତ୍ରା ଭଳି ଅନୁଭବ ହେଉଛି ଗରମ ଏବଂ ଏଭଳି ସ୍ଥିତିରେ ଲୋକେ ବାହାରକୁ ବାହାରିବା ବି ସମ୍ଭବ ହୋଇପାରୁନାହିଁ। ପାଣିପାଗ ବିଭାଗ ଅନୁସାରେ ଏଭଳି ସ୍ଥିତି ଏକ ଘାତକ ଗରମର ରୂପ ନେଇଛି, ଯାହା ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ କଷ୍ଟଦାୟକ ହୋଇପଡ଼ିଛି। ସବୁଠୁ ଚିନ୍ତାଜନକ ବିଷୟ ଯେ ଏବେ ସକାଳ 6ଟା ବେଳୁ ହିଁ ଟାଇଁ ଟାଇଁ ଖରା ଆରମ୍ଭ ହୋଇଯାଉଛି। ପାହାନ୍ତିଆ ସମୟରୁ ହିଁ ଦିନ 12ଟା ଭଳି ପ୍ରଖର ଉତ୍ତାପ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ବାୟୁମଣ୍ଡଳରେ ପ୍ରଚୁର ପରିମାଣରେ ଜଳୀୟବାଷ୍ପ ରହୁଥିବାରୁ ଶରୀରରୁ ବାହାରୁଥିବା ଝାଳ ଶୁଖୁନି। ଫଳରେ ମନୁଷ୍ୟ ଶରୀର ନିଜକୁ ପ୍ରାକୃତିକ ଭାବେ ଥଣ୍ଡା କରିବାରେ ବିଫଳ ହେଉଛି ଓ ଗରମର ପ୍ରକୋପ ଦୁଇଗୁଣା ଭଳି ଅନୁଭୂତ ହେଉଛି। ଏହି କାରଣରୁ ସକାଳ 10ଟା ପରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ରାଜଧାନୀରେ ପ୍ରବଳ ଗରମ ଏବଂ ଗୁଳୁଗୁଳି। କେବଳ ରାଜଧାନୀ ନୁହେଁ, ଉପକୂଳରେ ଅଧିକାଂଶ ଜିଲ୍ଲାରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି, ଯାହାକୁ ନେଇକି ଲୋକ ସକାଳୁ ଉଠିଲା ବେଳୁ, ବିଛଣା ଛାଡ଼ିଲା ବେଳୁ କିଭଳି ଗରମ ଅନୁଭୂତ ହେଉଛି, ତାକୁ ନେଇକି ଲୋକ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। କାରଣ ଗତ ଥରଟା ଯଦି ପୁରା ଗ୍ରୀଷ୍ମ ଦେଖିବେ, ମୋଟାମୋଟି କାଳବୈଶାଖୀରେ ସରିଯାଇଥିଲା, ବିଶେଷ ଖରା ଅନୁଭୂତ ହେଇନଥିଲା କିଛି ଦିନ। କିନ୍ତୁ ଏଥର ଲୋକଙ୍କୁ ଇଏ ଗରମ ଏମିତି ପ୍ରଭାବିତ କରୁଛି, କେବଳ ଗରମ ତ ନୁହେଁ, ତାତି ନୁହେଁ, ପାରଦ ତ ଏକଦମ ଉପରେ ରହୁଛି, ପ୍ରତ୍ୟେକ ଦିନ ତାତି ରେକର୍ଡ କରୁଛି, କିନ୍ତୁ ବର୍ଷା ପରେ ବି ଲୋକଙ୍କୁ ଆଶ୍ୱସ୍ତି ମିଳୁନାହିଁ। କାରଣ ଏଇଆ କି ଯୋଉଥିପାଇଁ ଆର୍ଦ୍ରତା ଅଧିକ ରହୁଛି ବା ହ୍ୟୁମିଡିଟି ଅଧିକ ରହୁଛି, ଯୋଉଥିପାଇଁ ଲୋକମାନେ ଗୁଳୁଗୁଳି ବହୁତ ଅଧିକ ଅନୁଭୂତ ହେଉଛି। ଏବଂ ଯେମିତିକି ଭୁବନେଶ୍ୱର ଟେମ୍ପରେଚର ଆଜି ଯଦି ଦେଖିବା କି ଭୁବନେଶ୍ୱରରେ ଯୋଉଠି ତାତି ଆପଣଙ୍କୁ 40-41° ରହିଛି, ହ୍ୟୁମିଡିଟି ବହୁତ ଅଧିକ ରହୁଛି, ବଢୁଛି ହିଟ୍ ଇଣ୍ଡେକ୍ସ ଏବଂ ଗରମ ବି ବଢୁଛି। ଇଏ ଯୋଉ ଚିତ୍ରଟି ରହିଛି ହେଉଛି 5 ଜୁନ, ଅର୍ଥାତ୍ ଆଜିର କେବଳ ଭୁବନେଶ୍ୱରର ରିପୋର୍ଟ। ଭୁବନେଶ୍ୱରରେ ସ୍ଥିତି କେତେ ସଙ୍ଗୀନ ହେଲାଣି, ରାଜଧାନୀ ସ୍ଥିତି କେତେ ସଙ୍ଗୀନ ହେଲାଣି, ଯେଉଁମାନେ ରାଜଧାନୀବାସୀ ସେମାନେ ହିଁ ଭଲ ଭାବେ ଅନୁଭବ କରିପାରୁଥିବେ। ଭୁବନେଶ୍ୱର 5 ଜୁନର ଆଜିର ଇଏ ହେଉଛି ତାପମାତ୍ରା। 2:30 ପର୍ଯ୍ୟନ୍ତ ଭୁବନେଶ୍ୱରରେ କ'ଣ ସ୍ଥିତି ଥିଲା ଟିକେ ଦେଖନ୍ତୁ। ଟେମ୍ପରେଚର ଯୋଉଠି 41° ଥିଲା, 41° ଟେମ୍ପରେଚରରେ ହ୍ୟୁମିଡିଟି ରହିଛି 38%, କିନ୍ତୁ ହିଟ୍ ଇଣ୍ଡେକ୍ସଟି ଦେଖନ୍ତୁ 50%। 50° ହିଟ୍ ଇଣ୍ଡେକ୍ସ ମାନେ ଯୋଉଠି ହ୍ୟୁମିଡିଟି 38%, ସେଠି ହିଟ୍ ଇଣ୍ଡେକ୍ସ ହେଉଛି 50° ଭଳି ଅନୁଭୂତ ହେବା ଏକ୍ସଟ୍ରିମ୍ ହିଟ୍ ଆଲର୍ଟ। ଏବଂ ଏଇଠି ଆଉଟଡୋରକୁ ଯିବା ବା ବାହାରକୁ ଯିବା ମୁସ୍କିଲ, ଆପଣଙ୍କୁ ନିଜକୁ ଘର ଭିତରେ ରଖନ୍ତୁ ଏବଂ ହାଇଡ୍ରେଟ୍ ରୁହନ୍ତୁ। ଏ ଟେମ୍ପରେଚର ଦେଖିକି ବା ଏ ତାପମାତ୍ରା ଦେଖିକି ଆପଣମାନେ ଅନୁମାନ କରିପାରୁଥିବେ, ଯୋଉଠି 2:30 ସୁଦ୍ଧା 41° ଭୁବନେଶ୍ୱରରେ, ହ୍ୟୁମିଡିଟି 38°, କିନ୍ତୁ ହିଟ୍ ଇଣ୍ଡେକ୍ସ 50° ଭଳି ଅନୁଭୂତ ହେଉଥିବ। ହିଟ୍ ଇଣ୍ଡେକ୍ସ ଅର୍ଥାତ୍ ଆପଣ ଯେତେବେଳେ ବାହାରକୁ ଯାଉଥିବେ, କୋଉଠି ବାହାରେ ଚଲାବୁଲା କରୁଥିବେ, ଆପଣଙ୍କୁ ଲାଗୁଥିବ କି ଘର ଭିତରେ ବି ଲାଗୁଥିବ ଯେମିତି ତାତି 50°, 51° ଛୁଇଁଲାଣି, ଗମ ଗମ ଝାଳ ବହୁଥିବ। ଏବଂ କୋଉଠି ଛିଡ଼ା ହେବା, ବିନା ଫ୍ୟାନ୍ରେ, ବିନା ଏସିରେ ବାହାରେ କାମ କରିବା, ବସିବା, 5 ମିନିଟ୍ 10 ମିନିଟ୍ ଛିଡ଼ା ହେଇଯିବା, ଯଦି ଫ୍ୟାନ୍ ବନ୍ଦ କରିକି ଆପଣ ଛିଡ଼ା ହେଉଛନ୍ତି ତାହେଲେ ଗମ ଗମ ଝାଳ ବହିବ। ଏତେ ଗରମ ଅନୁଭବ ହେବ। 41°ରେ ବି ଲାଗିବ ଯେମିତିକି 50°ର ପାଗ ଆଜି ରହିଛି, ତାପମାତ୍ରା ଆଜି ରହିଛି। ଇଏ ହେଉଛି ଭୁବନେଶ୍ୱର କଣ୍ଡିସନ। ଏବଂ କେବଳ ଭୁବନେଶ୍ୱର ନୁହେଁ, ଏବେ ସ୍ଥିତି ମୋଟାମୋଟି ଉପକୂଳରେ ସମାନ ହିଁ ଦେଖିବାକୁ ମିଳିଛି। ଗତକାଲି ମୁଖ୍ୟତଃ ଆପଣ ଯେତେବେଳେ ଦେଖନ୍ତି କି ବର୍ଷା ହୁଏ, ବର୍ଷା ପରଦିନ ଟିକେ ସାମାନ୍ୟ ଆଶ୍ୱସ୍ତି ଥାଏ, କିନ୍ତୁ ଏଥର ବର୍ଷା ପରଦିନ ବି ଦେଖିବାକୁ ମିଳୁଛି କି ଏତେ ଗରମ ଏବଂ ଗୁଳୁଗୁଳି ଦେଖିବାକୁ ମିଳୁଛି, ଆର୍ଦ୍ରତା ଢେର ଅଧିକ ରହୁଛି। ଇଏ 5 ତାରିଖର ଚିତ୍ର ଟିକେ ନଜର ପକେଇଦେବେ। 5 ତାରିଖରେ ହଟ୍ ଆଉ ହ୍ୟୁମିଡ୍ କଣ୍ଡିସନ କୋଉଠି ରହିଛି, ଅର୍ଥାତ୍ ଗରମ ଏବଂ ଗୁଳୁଗୁଳିର ପ୍ରଭାବ କୋଉ କୋଉ ଜାଗାରେ ରହୁଛି, ଜିଲ୍ଲାରେ ରହୁଛି। ଦେଖନ୍ତୁ, ଯୋଉ ଜାଗା ୟେଲୋ ହେଇଛି ଏବଂ ସ୍ଲାଇଟଲି ରେଡ୍ର ମାର୍କ ରହିଛି, ସେଇଠି ଗରମ ଏବଂ ଗୁଳୁଗୁଳି। ବରଗଡ଼, ଏଥିସହିତ ସମ୍ବଲପୁର ଦେଖନ୍ତୁ, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଏପଟେ ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଇଏ ହେଉଛି ଆଜିର ଚିତ୍ର, ଯୋଉଠି 5 ତାରିଖରେ ମୋଟାମୋଟି ଅଧା ଓଡ଼ିଶା ଆମେ କହିବା ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ଦେଇକି ଗତି କରୁଛନ୍ତି। ସେପଟେ 6 ତାରିଖର ଆଲର୍ଟ କୋଉଠି ରହିଛି, କେମିତି ତାକୁ ଦେଖିବା। 6 ତାରିଖକୁ ନେଇକି ଆଲର୍ଟ ଯେତେବେଳେ ଜାରି କରାଯାଉଛି, ସେ ସମୟରେ ଟିକେ ସତର୍କ ହେବାର ଆବଶ୍ୟକତା ରହୁଛି, କାରଣ ଆପଣଙ୍କ ଜିଲ୍ଲା କୋଉ କଣ୍ଡିସନ ଦେଇକି ଯାଉଛି ତାକୁ ଜାଣିବା ଦରକାର। ଇଏ ହେଉଛି ବାଲେଶ୍ୱରର ଚିତ୍ର। ଆପଣ ବାଲେଶ୍ୱର ଦେଖୁଛନ୍ତି, ହଟ୍ ଆଉ ହ୍ୟୁମିଡ୍ କଣ୍ଡିସନରେ ରହିବ। ଭଦ୍ରକ ରହିବ ହଟ୍ ଆଉ ହ୍ୟୁମିଡ୍ କଣ୍ଡିସନରେ, ଅର୍ଥାତ୍ ଯୋଉଠି ଗରମ ବି ରହିବ, ଗୁଳୁଗୁଳି ବି ରହିବ, ତାତି ସହିତ ଗୁଳୁଗୁଳି କଲବଲ କରିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ବି ରହିବ। ନୟାଗଡ଼ରେ, ଢେଙ୍କାନାଳରେ ଗରମ ଏବଂ ଗୁଳୁଗୁଳିର ପ୍ରଭାବ। ଅନୁଗୁଳ, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀରରେ ହଟ୍ ଆଉ ହ୍ୟୁମିଡ୍ କଣ୍ଡିସନ ରହିବ। ବୌଦ୍ଧରେ ହଟ୍ ଆଉ ହ୍ୟୁମିଡ୍ କଣ୍ଡିସନ ରହିବ। କଳାହାଣ୍ଡି ବି ପ୍ରଭାବିତ ହେବ ତାପମାତ୍ରାକୁ ନେଇକି। ଦକ୍ଷିଣରେ ଗଞ୍ଜାମ, ଗଜପତି ବି ପ୍ରଭାବିତ ହେଉଛି ଗରମ ଏବଂ ଗୁଳୁଗୁଳିକୁ ନେଇକି। ମୋଟାମୋଟି ଇଏ ହେଉଛି ଚିତ୍ର, ଯୋଉଠି ଉପକୂଳ ବି 6 ତାରିଖରେ ଅଧା ଓଡ଼ିଶା ଆମେ କହିପାରିବା, ଯୋଉଠି ଉପକୂଳ ଏବଂ ଉତ୍ତରର କିଛି ଜିଲ୍ଲା ଗୁଡ଼ିକ ହଟ୍ ଆଉ ହ୍ୟୁମିଡ୍ କଣ୍ଡିସନ ଦେଇକି ଯାଉଛନ୍ତି, ସେଠି ଦକ୍ଷିଣ ବି କିଛି କାଂଶରେ ପ୍ରଭାବିତ ହେଉଛି। ପଶ୍ଚିମରେ ବି ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଭଳି ଜିଲ୍ଲା ଗୁଡ଼ିକ ଗରମ ଏବଂ ଗୁଳୁଗୁଳିରେ ପ୍ରଭାବିତ ହେଉଛି। 7 ତାରିଖକୁ ନେଇକି ଆଲର୍ଟ। 7 ତାରିଖରେ ମୋଟାମୋଟି ଓଡ଼ିଶା ଯଦି ଦେଖିବେ, ଅଧାରୁ ଅଧିକ ଓଡ଼ିଶା ଗ୍ରୀନରେ ରହିଛି। ଏ ଜିଲ୍ଲା ଗୁଡ଼ିକ ପାଇଁ ଆଶ୍ୱସ୍ତି, ଯୋଉଠି ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ବରଗଡ଼ ଲଗାତାର ଗରମକୁ ନେଇକି ପ୍ରଭାବିତ ହେଉଛନ୍ତି, ଏ ଜିଲ୍ଲା ପାଇଁ 7 ତାରିଖ ତ କମ ସେ କମ ଆଶ୍ୱସ୍ତିକର ଖବର ଆଣୁଛି। କିନ୍ତୁ ପ୍ରଭାବିତ 7 ତାରିଖ କୋଉ କୋଉ ଜିଲ୍ଲା ଗୁଡ଼ିକ ହେଉଛି? 7 ତାରିଖ ଅଗେନ୍ ଯଦି ଆପଣ ଦେଖିବେ, ତାହେଲେ ଉପକୂଳବର୍ତ୍ତୀ ଜିଲ୍ଲାଙ୍କ ପାଇଁ ବିଲକୁଲ ବି ଆଶ୍ୱସ୍ତି ନାହିଁ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, ଦକ୍ଷିଣରେ ବି ଦୁଇଟି ଜିଲ୍ଲା ପ୍ରଭାବିତ ହେଉଛି। ଏବଂ ଇଏ ଜିଲ୍ଲା ଗୁଡ଼ିକ ପାଇଁ ନା ଆଶ୍ୱସ୍ତି ଅଛି ବର୍ଷାର, ନା ଆଶ୍ୱସ୍ତି ଅଛି ଟିକେ ପାଗ ଥଣ୍ଡା ରହିବ। ବିଲକୁଲ ବି ଆଶ୍ୱସ୍ତି ପାଣିପାଗ ବିଭାଗ 7 ଦିନ, 7 ତାରିଖ ପର୍ଯ୍ୟନ୍ତ ଦଉନାହିଁ, କମ ସେ କମ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ପାଇଁ। ବାଲେଶ୍ୱର, ଭଦ୍ରକ, ଯାଜପୁର ଯେଉଁ ପରିସ୍ଥିତି ରହିଛି, କେନ୍ଦ୍ରାପଡ଼ା, କଟକ, ନୟାଗଡ଼ ଆଜି, କାଲି, ପହରଦିନ ଅର୍ଥାତ୍ 7 ତାରିଖ ପର୍ଯ୍ୟନ୍ତ ସମାନ କଣ୍ଡିସନ ରହିବ। ଏଥର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଏକଦମ ପରିସ୍ଥିତି ବାହାରକୁ ଯାଉଛି, ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଥିବା ନେଇ ଦେଖିବାକୁ ମିଳୁଛି। ଯୋଉଠି ଆପଣ ପଶ୍ଚିମ ଓଡ଼ିଶାରେ ଦେଖିଲେ କି ଗରମ ଏବଂ ତାତି ଭୟଙ୍କର ରହୁଛି, 45 ଡିଗ୍ରୀ, 46 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି। ସେଇଠି ଉପକୂଳରେ ତାତି 42, 43 ଡିଗ୍ରୀ ପର୍ଯ୍ୟନ୍ତ ଯିବା ସହିତ କେବଳ ତାତି ନୁହେଁ, ଗରମ ସହିତ ଗୁଳୁଗୁଳି ବି ଲୋକଙ୍କୁ ପ୍ରଭାବିତ କରୁଛି। ଏବଂ ଯୋଉଠି ଆଜି ବି ଦେଖନ୍ତୁ, ଭୁବନେଶ୍ୱରରେ ତାପମାତ୍ରା ରହିଛି 41 ଡିଗ୍ରୀ ଏବଂ ଗରମ ହାୱା ବାହାରକୁ ଗଲେ ବହୁତ ଜୋରରେ ବାଜୁଛି, ମୁହଁ ଜଳି ଯାଉଛି। ସେଠି ହିଟ୍ ଇଣ୍ଡେକ୍ସ ଆପଣଙ୍କୁ 50 ଡିଗ୍ରୀ ଭଳି ତାତି ଅନୁଭୂତ ହେଉଛି।